ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ନିଜ ଜିଲ୍ଲାରେ ରହିଥିବା ସମସ୍ତ କଲେଜର କଟ୍ ଅଫ୍ ମାର୍କକୁ ଆମେ କେମିତି ଜାଣିବା, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ ଭାବରେ ବୁଝେଇଦେବି। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଜରୁରୀ ରହିବ। ତା ଛଡ଼ା ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ। ଇଏ ତ ହେଇଗଲା ଗୋଟେ କଥା। ସେକେଣ୍ଡ କଥା ହେଲା, ଆମର +2 ଆଡ଼ମିସନ୍ ହେଉଛି ଗୋଟେ ବହୁତ ଲମ୍ବା ପ୍ରୋସେସ୍। ଆଉ ସେ ଲମ୍ବା ପ୍ରୋସେସ୍କୁ ଯଦି ଆମେ ଜାଣିଛନ୍ତି, ତାହେଲେ କମ୍ ମାର୍କ ଆଣିକି ମଧ୍ୟ ଆମକୁ ଗୋଟେ ଭଲ କଲେଜ ନିହାତି ଭାବରେ ମିଳିଯିବ। ଆଉ ଯଦି ଯେଉଁ ପିଲାମାନେ ପ୍ରୋସେସ୍ ଜାଣିନାହାନ୍ତି, ସେମାନେ ଭଲ ମାର୍କ ରଖିଥିଲେ ମଧ୍ୟ ଗୋଟେ ଭଲ କଲେଜ ପାଇପାରିବେନି। ତେଣୁ ନିଶ୍ଚିତ ଭାବରେ ଆପଣ ଯେତେବେଳେ +2 ଆଡ଼ମିସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଆସିବ, ଆପଣଙ୍କର ବହୁତ କିଛି ଅସୁବିଧା ହେବ। ତେବେ ଆପଣଙ୍କର ଯାହା ବି ଅସୁବିଧା ହେଉ, ତା ପାଇଁ ମୋତେ ଆପଣ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ଅସୁବିଧା ଦୂର କରିବା ପାଇଁ ଭିଡ଼ିଓ ଦେବି। ଓକେ, ଲେଖି ଲେଖି କମେଣ୍ଟ ତ ସମସ୍ତଙ୍କୁ ଦେଇପାରିବିନି, ଭିଡ଼ିଓ କିନ୍ତୁ ନିଶ୍ଚିତ ଭାବରେ ମୁଁ ଦେବି। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ କଥା କହିବି ଯେ ସବୁବେଳେ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଆସିଲା, ସେଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠି +2 ଆଡ଼ମିସନ୍ ଉପରେ ଯେଉଁ ଭିଡ଼ିଓ ସବୁ ରହିଛି, ସେ ଭିଡ଼ିଓରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଯାହା ପ୍ରଶ୍ନ ଆସିଲା, ପ୍ଲେଲିଷ୍ଟକୁ ଯାଇକି ସର୍ଚ୍ଚ କରନ୍ତୁ। ମୁଁ ସେଠି ସବୁ ଭିଡ଼ିଓ ଆପଣଙ୍କ ପାଇଁ ସେଟ୍ କରିକି ରଖିଛି, ଯେମିତିକି ଯାହା ବି ଅସୁବିଧା ହେଲା, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଭିଡ଼ିଓ ମାନେ ରେଡ଼ି ହେଇକି ଅଛନ୍ତି। ତେଣୁ ସେ ଭିଡ଼ିଓକୁ ଦେଖିକି ନିହାତି ଭାବରେ ମନର ସନ୍ଦେହ ଦୂର କରନ୍ତୁ। ତା ସହିତ ଆଉ ଯଦି କିଛି ସନ୍ଦେହ ଆସିଲା, ମୋତେ କମେଣ୍ଟ କରନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ ପୁଣି ଥରେ ଆପଣଙ୍କ ମନର ସନ୍ଦେହକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଓକେ, ତାହେଲେ ଚାଲନ୍ତୁ ଏବେ ଦେଖିବା ଆମେ କ'ଣ କରିବା, କ'ଣ କଲେ ଆମ ନିଜ ଜିଲ୍ଲାର ସବୁ କଲେଜର କଟ୍ ଅଫ୍ ମାର୍କକୁ ଆମେ ଜାଣିପାରିବା। ତ ୟାକୁ ଜାଣିବା ପାଇଁ ହେଲେ ଆମକୁ ଯିବାକୁ ପଡ଼ିବ ଗୁଗୁଲକୁ। ଆଉ ଗୁଗୁଲକୁ ଯାଇକି ଆମକୁ ସେଠି ଟାଇପ୍ କରିବାକୁ ପଡ଼ିବ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଟାଇପ୍ କରିକି ଆମେ ଯେତେବେଳେ ସର୍ଚ୍ଚ କରିଦେବା, ଆମ ସାମ୍ନାରେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ର ପେଜ୍ ଆସିବ, ଯେଉଁଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଏଇଟା ଆପଣଙ୍କ ମୋବାଇଲରେ ମଧ୍ୟ ଏଇ ବର୍ତ୍ତମାନ ଯେଉଁଟା ମୁଁ ଦେଖାଉଛି, ଏଇଟା ଆସିବ ଆପଣଙ୍କ ପାଖକୁ। ଏଇଭଳିଆ ପେଜ୍ ଆସି ସାରିଲା ପରେ ଆପଣ ଟିକେ ଟିକେ ତଳକୁ ଯିବେ। ଟିକେ ଟିକେ ତଳକୁ ତଳକୁ ଏମିତି ଯାଇସାରିଲା ପରେ ଗୋଟେ ଜାଗାରେ ଆପଣଙ୍କୁ ଅଟକିବାକୁ ପଡ଼ିବ। ଦେଖନ୍ତୁ ଏଇ ଜାଗାଟା, ଏଇ ଜାଗା କ'ଣ ଲେଖା ହେଇଛି ଏଠି ନା ଆମର ଲେଖା ହେଇଛି MIS report ବୋଲିକି ଲେଖା ହେଇଛି, ଏଠି ଦେଖିପାରୁଥିବେ। ଏ ଯେଉଁ MIS report ଜାଗାରେ ଆପଣ ଅଟକିବେ। ଅଟକିଲା ପରେ ଆମର ଦ୍ୱିତୀୟ ଘରଟାକୁ ଆପଣ ଦେଖନ୍ତୁ, ଯେଉଁଠିକି ରହିଛି HSS wise cut off mark percent ବୋଲିକି ରହିଛି। ଓକେ, ସେ ଯେଉଁ 2 ନମ୍ବର ଘର ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତାରି ଉପରେ କ୍ଲିକ୍ କରିଦେଲି, ଅଣ୍ଡରଲାଇନ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଏ ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ନୂଆ ପେଜ୍ ଖୋଲିକି ଆସିବ। ଏଇ ଦେଖନ୍ତୁ, ନୂଆ ପେଜ୍ ଆମ ପାଖକୁ ଖୋଲିକି ପଳେଇ ଆସିଲା। ନୂଆ ପେଜ୍ ଖୋଲିକି ଆସିଲା ପରେ ଆପଣମାନଙ୍କୁ ଯେଉଁ କଲେଜର କଟ୍ ଅଫ୍ ମାର୍କ ଦେଖିବାର ଇଚ୍ଛା ଥିବ କିମ୍ବା ଆପଣଙ୍କ ଜିଲ୍ଲାର ସବୁ କଲେଜର କଟ୍ ଅଫ୍ ମାର୍କ ଦେଖିବାର ଇଚ୍ଛା ଥିବ, ଆପଣ ଏ ପେଜ୍ରେ ଦେଖିପାରିବେ। ଓକେ, ତାହେଲେ କେମିତି ଦେଖିବେ? ଏଇଠି ଦେଖନ୍ତୁ, ଆଉ ଟିକେ ଏମିତି ତଳକୁ ଆମେ ଯିବା। ତଳକୁ ଗଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି କଟ୍ ଅଫ୍ ମାର୍କସ୍ ବୋଲିକି ଲେଖା ହେଇଛି। କଟ୍ ଅଫ୍ ମାର୍କସ୍ ଲେଖା ହେଲା ପରେ ଆମର ଏଠି ଅଲ୍ ବୋଲି ଲେଖା ହେଇଛି। ଅଲ୍ ମାନେ ଆପଣ ଯଦି ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ସାଂସ୍କ୍ରିଟ, ଭୋକେସନାଲ୍ ଯାହାର ମଧ୍ୟ କଟ୍ ଅଫ୍ ମାର୍କ ଦେଖିବାର ଥିବ, ସମସ୍ତଙ୍କର ଦେଖିପାରିବେ ଏଇ ଅଲ୍ରେ ଯଦି କ୍ଲିକ୍ କରିବେ। ଯଦି ଆପଣମାନଙ୍କୁ ଖାଲି ଆର୍ଟ୍ସର ହିଁ ଦେଖିବାର ଇଚ୍ଛା ଅଛି, ତାହେଲେ ଆର୍ଟ୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କୁ ଖାଲି ସାଇନ୍ସର ହିଁ ଦେଖିବାର ଇଚ୍ଛା ଅଛି, ତାହେଲେ ଖାଲି ସାଇନ୍ସ ଉପରେ କ୍ଲିକ୍ କରିବେ। ଏଇଭଳିଆ ଯାହାର ଦେଖିବାର ଇଚ୍ଛା ଅଛି, କମର୍ସ, ସାଂସ୍କ୍ରିଟ, ଭୋକେସନାଲ୍ ଯାହାର ବି ଦେଖିବାର ଇଚ୍ଛା ଅଛି, ତାରି ଉପରେ ଆପଣ କ୍ଲିକ୍ କରିବେ। ମୁଁ କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ସବୁଗୁଡ଼ାକ ଦେଖେଇବି, ସେଇଥିପାଇଁ ମୁଁ ଅଲ୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ମୁଁ ଅଲ୍ ଉପରେ କ୍ଲିକ୍ କରିଦେଲି। କ'ଣ ହେଲା ମୋର? ଦେଖିପାରୁଥିବେ, ସେ ଅଲ୍ ଜାଗାଟା ହ୍ୱାଇଟ୍ ହେଇଗଲା। ଓକେ, ଏଇଭଳିଆ ଆପଣ ଯେଉଁଟା ଦେଖିବା ପାଇଁ ଇଚ୍ଛା କରିବେ, ତା ଉପରେ କ୍ଲିକ୍ କଲେ ସେ ଜାଗାଟା ହ୍ୱାଇଟ୍ ହେବ। ତାପରେ ଆମର ଆସିଗଲା, ଦେଖନ୍ତୁ ଏଠି ଅଛି ଏକାଡେମିକ୍ ସେସନ୍। ଏକାଡେମିକ୍ ସେସନ୍ରେ ଆମର ପ୍ରଥମେ ଦେଖାଯାଉଛି 2025-26 ବୋଲିକି ଦେଖାଯାଉଛି। ତେବେ ଆମେ ଯେହେତୁ ଆମର କଟ୍ ଅଫ୍ ମାର୍କ, ଆମେ ଯେଉଁ କଲେଜରେ ଆମେ +2 ପାଇଁ ଫର୍ମ ପକାଇବା, ସେଇ କଲେଜର ଆମେ କଟ୍ ଅଫ୍ ମାର୍କ ଦେଖିବା। ଦେଖିବା ମାନେ ବର୍ତ୍ତମାନ ତ ଆମେ 25-26 ପାଇଁ ବୋଲିକି ଫର୍ମ ପକାଇବା। 25-26ର କଟ୍ ଅଫ୍ ମାର୍କ ଆମକୁ ଏବେ ଦେଖେଇବନି। ଆମର ଯେତେବେଳେ ସବୁ ଫର୍ମ ପଡ଼ିସାରିବ, ଆମର ସିଲେକ୍ସନ୍ ହେବ, କେତେ ପରସେଣ୍ଟରେ ସିଲେକ୍ସନ୍ ହେଲା ସେଇଟା ଏଇଠି ଆମକୁ ସେତେବେଳେ ଦେଖେଇବ ଯେତେବେଳେ ଆମର ଫାଷ୍ଟ ସିଲେକ୍ସନ୍ ଆସିବ।
ଓକେ, କିନ୍ତୁ ବର୍ତ୍ତମାନ ଆମେ ଏଇ ଯେଉଁ 25-26 ଉପରେ ଯଦି ଆମେ କ୍ଲିକ୍ କରିବା, ଆମକୁ କ'ଣ ଦେଖାଉଛି ଦେଖନ୍ତୁ। ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖେଇବି। କ'ଣ ଦେଖେଇଲା ନା, ଏଠି ଆମର ତିନିଟା ଇୟର୍ ଦେଖାଉଛି। ଗୋଟେ ଆମର 25-26, ଯେଉଁଟାକି ଏବେ ଆମକୁ ଦେଖାଦେବନି, ଏଇଟା ଆମର ଫାଷ୍ଟ ସିଲେକ୍ସନ୍ ଆସିଲେ ହିଁ ଆମକୁ ଦେଖାଦେବ ଏଇ ଜାଗାଟା। ବାକି ଆମେ ଗତ ବର୍ଷର ମାନେ 24-25ର ଦେଖିପାରିବା କଟ୍ ଅଫ୍ ଲିଷ୍ଟ, ଆମେ ଯେଉଁ କଲେଜରେ ପକାଇବା। ତା ସହିତ ତା ପୂର୍ବ ବର୍ଷ ମାନେ 23-24ର ମଧ୍ୟ କଟ୍ ଅଫ୍ ମାର୍କ ଆମେ ଦେଖିପାରିବା ଯେ ଯେଉଁ କଲେଜରେ ଆମେ ପକାଇବା, ସେଇ କଲେଜରେ ବିଗତ 2 ବର୍ଷରେ କେତେ ଯାଇଛି କଟ୍ ଅଫ୍। ଏ 2 ବର୍ଷରେ ଯେତିକି କଟ୍ ଅଫ୍ ଯାଇଥିବ, ଏଇ ବର୍ଷ ମଧ୍ୟ ଆମର ସେତିକି ହିଁ କଟ୍ ଅଫ୍ ଯିବ ବୋଲି ଆମେ ଆଶା କରିବା। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ 2024-25 ଉପରେ ଆପଣମାନଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। 25-26 ତ କିଛି ଆସିବନି, ତେଣୁ 24-25 ଉପରେ ମୁଁ କ୍ଲିକ୍ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଜାଗାଟା 24-25 ହେଇଗଲା। ତ ଆପଣମାନଙ୍କୁ ଯଦି 23-24ର ଦେଖିବା ପାଇଁ ଇଚ୍ଛା ଥିବ, ଆପଣ 23-24 ଉପରେ କ୍ଲିକ୍ କଲେ ଏଠି ଆମର 23-24 ଲେଖା ହେବ। କିନ୍ତୁ ମନେ ରଖନ୍ତୁ, 25-26ର କଟ୍ ଅଫ୍ ମାର୍କ ଆମକୁ ଏବେ ଦେଖାଦେବନି, ଯେତେବେଳେ ଆମର ଫାଷ୍ଟ ସିଲେକ୍ସନ୍ ଆସିବ ସେତେବେଳେ ହିଁ ଦେଖାଦେବ। ଓକେ, ତ ଆମକୁ ଆମ ନିଜ କଲେଜର କଟ୍ ଅଫ୍ ମାର୍କ ଜାଣିବାକୁ ହେଲେ ଆମେ ପୂର୍ବ ବର୍ଷର କଟ୍ ଅଫ୍ ମାର୍କ ଦେଖିକି ଏଇ ବର୍ଷ କେତେ ଯିବ ସେଇଟା ଆମେ ଜାଣିବା। ତାପରେ ଆମର ଆସିଲା ଡିଷ୍ଟ୍ରିକ୍ଟ। ତ ଆମେ ବର୍ତ୍ତମାନ ଆମର ନିଜ ଜିଲ୍ଲାର ସବୁ କଲେଜର କଟ୍ ଅଫ୍ ମାର୍କ ଜାଣିବା। ତେଣୁ ଯାହାର ଯେଉଁ ଜିଲ୍ଲା, ଆପଣ ଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ସେଇ ଜିଲ୍ଲାର ନାଁ ଲେଖିବାକୁ ପଡ଼ିବ। ଏଠି ଆମର ଅନୁଗୁଳ ବୋଲି ଲେଖା ହେଇକି ରହିଛି। ଯଦି ଆପଣଙ୍କର ଅନୁଗୁଳ ଜିଲ୍ଲା ହେଇଥିବ, ତାହେଲେ ଆ ଉପରେ କିଛି କରିବେନି, ଆପଣ ଏଇଠି ତଳକୁ HSS ପାଖକୁ ପଳାଇବେ। ଯଦି ଆପଣ ଅନ୍ୟ ଜିଲ୍ଲାର ପିଲା ହେଇଛନ୍ତି, ତାହେଲେ ଏଠି ଯେଉଁ ଆମର ଅନୁଗୁଳ ଅଛି, ସେ ଅନୁଗୁଳ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତାରି ଉପରେ କ୍ଲିକ୍ କଲି। ବର୍ତ୍ତମାନ ଆମର ଓଡ଼ିଶାର ସବୁ ଜିଲ୍ଲାର ନାଁ ଆମକୁ ସ୍କ୍ରିନ୍ ଉପରେ ଦେଖାଗଲା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କୋରାପୁଟ ଜିଲ୍ଲା ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି କୋରାପୁଟ ଜିଲ୍ଲା ଉପରେ। ଓକେ, ତ ଆପଣ ଆପଣଙ୍କର ଯେକୌଣସି ଜିଲ୍ଲା ହେଇଥିବ, ସେ ଜିଲ୍ଲା ଉପରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଯାହା ଯାହା ଆମେ କ୍ଲିକ୍ କଲେ, 24-25 ମସିହା ପାଇଁ ଆମେ କ୍ଲିକ୍ କରିଛନ୍ତି, କୋରାପୁଟ ପାଇଁ ଆମେ କ୍ଲିକ୍ କରିଛନ୍ତି। ତାପରେ ଆମର ଆଉ ଦୁଇଟା ଆମର ଅପସନ୍ ଅଛି, ଗୋଟେ ହେଲା HSS, ଆଉ ଗୋଟେ ହେଲା ସିଲେକ୍ସନ୍ ଟାଇପ୍। ଓକେ, ତ ଏଇଠି ଯେହେତୁ ଆମେ କୋରାପୁଟ ଜିଲ୍ଲା ବୋଲିକି ସିଲେକ୍ସନ୍ କଲେ, ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ଆପଣ ସେ ଜିଲ୍ଲା ସିଲେକ୍ସନ୍ କରିବେ। ଯଦି ଜିଲ୍ଲାଟା ଯାକର ସବୁ ଯାକ କଲେଜରେ ଆପଣଙ୍କର କଟ୍ ଅଫ୍ ମାର୍କ ଦେଖିବାର ଇଚ୍ଛା ଅଛି, ତାହେଲେ ଏଠି ଯେଉଁ ଆମର HSS ଜାଗାଟା ରହିଛି, ଏ ଜାଗାରେ ଆପଣ ଆଉ କିଛି କରିବେନି, ତଳକୁ ପଳାଇବେ। ଯଦି ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଗୋଟେ ହିଁ କଲେଜର ମାନେ ମାର୍କ ଦେଖିବାର ଇଚ୍ଛା ଅଛି, କଟ୍ ଅଫ୍ ମାର୍କ, ତାହେଲେ ଏଇ ଯେଉଁ SS select ରହିଛି HSS, ୟାରି ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। ତାରି ଉପରେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଯେତେ ଗୁଡ଼ିଏ କଲେଜ ଅଛି, ଆମର ସବୁ ଗୁଡ଼ାକ କଲେଜର ନାଁ ବର୍ତ୍ତମାନ ଆମକୁ ଦେଖେଇବ। ତ ଆମର ଯେଉଁ କଲେଜର କଟ୍ ଅଫ୍ ମାର୍କ ଦେଖିବାର ଇଚ୍ଛା ଥିବ, ଆମେ ସେଇ କଲେଜ ଉପରେ କ୍ଲିକ୍ କରିକି ତାର କଟ୍ ଅଫ୍ ମାର୍କକୁ ଆମେ ଦେଖିପାରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିନେବା ଆମ କୋରାପୁଟ ଜିଲ୍ଲାର ଯେଉଁଟାକି ସବୁଠୁ ବଡ଼ କଲେଜ। ସେଟା କ'ଣ ଆମର ନା ଆମର ଯେଉଁ କହନ୍ତି କ'ଣ ବିକ୍ରମ ଦେବ କଲେଜ ଅଛି ନା, ଆମର ସବୁଠୁ ବଡ଼ କଲେଜ ଯେଉଁଟା ଆମର ଜୟପୁରରେ ରହିଛି। ଏଇଠି ବିକ୍ରମ ଦେବ ହାୟର ସେକେଣ୍ଡାରୀ ସ୍କୁଲ, ଜୟପୁର। ଓକେ, ଇଏ ଆମର କୋରାପୁଟ ଜିଲ୍ଲାର ସବୁଠୁ ବଡ଼ କଲେଜ, ଅଟୋନମସ୍ କଲେଜ। ଏଇ କଲେଜରେ ଆମର ଏ ବର୍ଷ କଟ୍ ଅଫ୍ ମାର୍କ କେତେ ଯିବ ଆମେ ବର୍ତ୍ତମାନ ଦେଖିବା। ମୁଁ ତାରି ଉପରେ ଏବେ କ୍ଲିକ୍ କରିବି। ତ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। ଆମର ସ୍କ୍ରିନ୍ ଉପରେ ବିକ୍ରମ ଦେବ ହାୟର ସେକେଣ୍ଡାରୀ ସ୍କୁଲ, ଜୟପୁର ବୋଲି ଲେଖା ହେଇଗଲା। ତାପରେ ଯେହେତୁ ବର୍ତ୍ତମାନ ଆମେ ଫର୍ମ ପକାଇବା, ଆମର ପ୍ରଥମରେ ହିଁ ସିଲେକ୍ସନ୍ ଆସିବ, ଫାଷ୍ଟ ସିଲେକ୍ସନ୍। ତେଣୁ ଆମେ ଏବେ ସିଲେକ୍ସନ୍ ଟାଇପ୍ ଉପରେ କ୍ଲିକ୍ କରିବା। ସିଲେକ୍ସନ୍ ଟାଇପ୍ ଉପରେ କ୍ଲିକ୍ କଲେ ଆମକୁ କ'ଣ ଦେଖାଦେଉଛି, ମୁଁ କରିକି ଦେଖାଉଛି। ଏ ଦେଖନ୍ତୁ, କ'ଣ ଦେଖାଦେଲା ନା ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ତାପରେ ଆମର ପରେ ଆସିବ କ'ଣ, ଫେଜ୍ ୱାନ୍ର ହିଁ ସ୍ପଟ୍ ଆସିବ, ତାପରେ ଫେଜ୍ ଟୁ ଆସିବ, ଫେଜ୍ ଟୁର ସ୍ପଟ୍ ଆସିବ, ସବୁ ଦେଖାଉଛି। କିନ୍ତୁ ପ୍ରଥମରେ ଆମର କ'ଣ ଆସିବ? ପ୍ରଥମରେ ଆମର ଫାଷ୍ଟ ସିଲେକ୍ସନ୍ ଆସିବ। ତେଣୁ ଆମେ ଫାଷ୍ଟ ସିଲେକ୍ସନ୍ ଉପରେ ଏବେ କ୍ଲିକ୍ କରିବା। ତ ଚାଲନ୍ତୁ, ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସବୁ ଆମର ଠିକ୍ଠାକ୍ ହେଇଗଲା, ଯାହା ଯାହା ଆମର କରିବାର ଥିଲା। ପ୍ରଥମେ ଆମେ ଯେଉଁ ରହିଲା ଆମର 24-25, ଆମେ କ୍ଲିକ୍ କରିଦେଇଛନ୍ତି, ମାନେ ଏଇଟା ଗତ ବର୍ଷର କଟ୍ ଅଫ୍ ମାର୍କ ଆମେ ଦେଖିବା। ଏ ବର୍ଷର ତ ଆମକୁ ଏବେ ଦେଖେଇବନି, ଫାଷ୍ଟ ସିଲେକ୍ସନ୍ ଆସିଲେ ହିଁ ଦେଖେଇବ। ତାପରେ ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ମୁଁ ଏଠି କୋରାପୁଟ ଉପରେ କ୍ଲିକ୍ କରିଛି। ତାପରେ ଆପଣଙ୍କର ଯେଉଁ ନିର୍ଦ୍ଦିଷ୍ଟ କଲେଜର ଯଦି ଦେଖିବାର ଇଚ୍ଛା ଥିବ, ମୁଁ ଯେମିତି କଲେଜ ଉପରେ କ୍ଲିକ୍ କଲି, ଆପଣ ସେମିତି କ୍ଲିକ୍ କରିକି ଆଣିବେ। ଯଦି ଜିଲ୍ଲାଟା ଯାକର କଲେଜ ଦେଖିବାର ଇଚ୍ଛା ଥିବ, ଆପଣ ଏଇ ଯେଉଁ HSS ଉପରେ କିଛି ଆଉ କରିବେନି, ସିଧା ଏଇଠି ସିଲେକ୍ସନ୍ ଟାଇପ୍କୁ ପଳାଇବେ। ଓକେ, ତାହେଲେ ଚାଲନ୍ତୁ ଆମେ ବର୍ତ୍ତମାନ ଆମର ଯେଉଁ ଭିଡି କଲେଜ ରହିଛି, ତାର କଟ୍ ଅଫ୍ ମାର୍କ ଏ ବର୍ଷ କେତେ ଯିବ, ଶୋ ଉପରେ, ଏଠି ଯେଉଁ ଶୋ ଅଛି, ଶୋ ଉପରେ କ୍ଲିକ୍ କରିକି ଆମେ ଦେଖିବା। ତ ଶୋ ଉପରେ ମୁଁ କ୍ଲିକ୍ କରିଦେଲି। ବର୍ତ୍ତମାନ ଆମ ସାମ୍ନାକୁ ପଳେଇ ଆସିଲା ଆମର ଭିଡି କଲେଜର ଯେତିକି ସବୁ ମାନେ କ'ଣ କ'ଣ ଅଛି ଆମର ଯେଉଁ କଟ୍ ଅଫ୍ ମାର୍କ, ଆମେ ଏବେ ଦେଖିନେବା। ତ ଦେଖନ୍ତୁ, ପ୍ରଥମେ ଆସିଗଲା ଆମର ବିକ୍ରମ ଦେବ କଲେଜର ଆର୍ଟ୍ସରେ କଟ୍ ଅଫ୍ କେତେ।
ଏଠି ଦେଖିପାରୁଥିବେ, ଆର୍ଟ୍ସରେ ରହିଛି ଜେନେରାଲ ପାଇଁ 66.67%, ST ପାଇଁ 61.67%, SC ପାଇଁ 60% ଏଠି ରହିଛି। ତ ଆମର ଭିଡି କଲେଜରେ ST ପାଇଁ ଟିକେ ଅଧିକା କଟ୍ ଅଫ୍ ପରସେଣ୍ଟ ଅଛି, କାହିଁକି ନା ଆମର କୋରାପୁଟ ଜିଲ୍ଲାରେ ST ପିଲା ଯେହେତୁ ଅଧିକା ଅଛନ୍ତି, ଆଉ ସେଇଟା ସେଇ ତାଙ୍କ ଜିଲ୍ଲାର ପିଲା ତାଙ୍କ ନିଜ ଜିଲ୍ଲାର କଲେଜରେ ହିଁ ପଢ଼ିବା ପାଇଁ ଚାହୁଁଛନ୍ତି। ତେଣୁ ଏଠି STଙ୍କ ପାଇଁ ଟିକେ କଟ୍ ଅଫ୍ ମାର୍କଟା ଅଧିକା ହେଇକି ରହିଛି। ତାପରେ ଆମେ ଯିବା ନେକ୍ସଟ ଆମର ସାଇନ୍ସରେ ଦେଖିବା। ସାଇନ୍ସରେ ଆମର ଦେଖିପାରୁଥିବେ, ଜେନେରାଲ ପିଲାଙ୍କ ପାଇଁ 73.33%, ଆଉ ଆମର ST ପିଲାଙ୍କ ପାଇଁ 67.40%, SC ପିଲାଙ୍କ ପାଇଁ 68.20 ରହିଛି। ତାପରେ ଆମର ନେକ୍ସଟ ଅଛି PH OH ପାଇଁ ଆମର ରହିଛି 58.17%। ନେକ୍ସଟ ଆମେ ଦେଖିବା ଆମର ଯେଉଁଟା କଟ୍ ଅଫ୍ ପାଇଁ, ସରି, କମର୍ସ ପାଇଁ ଆମର ଜେନେରାଲର 55.50, ST ପିଲାଙ୍କ ପାଇଁ କମର୍ସରେ 47%, ତାପରେ ଆମର SC ପିଲାଙ୍କ ପାଇଁ 45.17%, ଆଉ ଆମର PWBD ନାଇଁ, ଆମର ଏଇଟା PH ପିଲାଙ୍କ ପାଇଁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ 35% ରହିଛି କମର୍ସରେ ଆମର ବିକ୍ରମ ଦେବ କଲେଜରେ। ଓକେ, ତ ଏଇଭଳି ଭାବରେ ଆପଣଙ୍କର ଯେଉଁ କଲେଜ ଦେଖିବାର ଇଚ୍ଛା ଥିବ, ମୁଁ ଯେମିତି ବର୍ତ୍ତମାନ ଶିଖେଇଲି ଆପଣ ସେଭଳିଆ କରିବେ। ବାକି ରହିଲା ଏଠି ଆଉ ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ କରିକି ଦେଖେଇଦେବି। ମୁଁ ଯାହା କହିଥିଲି ଆପଣଙ୍କୁ, ଏଠି ଯେଉଁ ଆପଣ HSS ଉପରେ ଆମେ ଗୋଟେ କଲେଜର ନାଁକୁ କ୍ଲିକ୍ କଲେ, ଏଇଠି ଯଦି ଆମର ସବୁଯାକ କଲେଜର ନାଁ ଦେଖିବାର ଇଚ୍ଛା ଅଛି, ଆପଣ କ'ଣ କରିବେ ନା ଏ ଯେଉଁ HSS ଉପରେ ବିଲକୁଲ ବି କ୍ଲିକ୍ କରିବେନି। ତା ଉପରେ କ୍ଲିକ୍ ନ କରିକି ତାକୁ ସେମିତି ଛାଡ଼ି ଦେଇକି ଆପଣ ଏଠିକୁ ପଳେଇ ଆସିବେ। ପଳେଇ ଆସିଲେ ସ୍କ୍ରିନ୍ ଉପରେ ଆମକୁ ସବୁଗୁଡ଼ାକ ଦେଖେଇବ। ତ ଚାଲନ୍ତୁ, ମୁଁ ଆଉ ଟିକେ ଆପଣଙ୍କୁ କରିକି ଦେଖେଇଦେବି HSS ଉପରେ। ତ ଏଇଠି ଆସିଗଲା ନା ସବୁ କଲେଜ। ଆମେ ତାକୁ ମୁଁ ଏଇଟା ଯେହେତୁ ପ୍ରଥମରୁ କରିଦେଇଛି, ଆଉ ଟିକେ ବେକ୍ କଲେ ହିଁ ଆପଣମାନଙ୍କୁ ଦେଖେଇ ପାରିବି। ତ ଦେଖନ୍ତୁ, ବେକ୍ କରିକି ମୁଁ ପୁଣି ଥରେ ପଳେଇ ଆସିଲି ଆମର ଏଠିକି। ଏଠି ଆମର ଆସିଗଲା। ଦେଖନ୍ତୁ, ଆମେ କ'ଣ କ'ଣ କରିଥିଲେ ନା ଏକାଡେମିକ୍ ସେସନ୍ 24-25 କରିଥିଲେ, ଡିଷ୍ଟ୍ରିକ୍ଟ କୋରାପୁଟ କରିଛନ୍ତି। HSS ବର୍ତ୍ତମାନ ସିଲେକ୍ଟ, କିଛି ବି HSSର ନାଁ ଦିଆହେଇନି। ତ ବର୍ତ୍ତମାନ ଆମେ ଫାଷ୍ଟ ସିଲେକ୍ସନ୍ ଉପରେ ଶୋ କରିକି ଏ ଶୋ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲେ ଆମକୁ ଦେଖନ୍ତୁ ଜିଲ୍ଲାଟା ଯାକର କଲେଜ ଏବେ ଦେଖେଇବ। ତ ଦେଖନ୍ତୁ, ମୁଁ ଶୋ ଉପରେ ଏବେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏବେ ଆମକୁ କୋରାପୁଟ ଜିଲ୍ଲାର ସବୁ କଲେଜର ନାଁ ବର୍ତ୍ତମାନ ଦେଖେଇବ। ଦେଖନ୍ତୁ, ଆସିଗଲା ଆମର ସବୁ କଲେଜର କଟ୍ ଅଫ୍ ମାର୍କ। ଏଠି ଦେଖିପାରୁଥିବେ, ଆମର ଡିଷ୍ଟ୍ରିକ୍ଟ ରହିଛି କୋରାପୁଟ। କୋରାପୁଟ ଜିଲ୍ଲାର ପ୍ରତ୍ୟେକଟି ଯେତେ କଲେଜ ଅଛି, ସବୁ କଲେଜର ଏବେ ଦେଖେଇବ। ଏଟା ଦେଖନ୍ତୁ, ଆମର ବାଣୀଶ୍ରୀ କଲେଜରେ ଆର୍ଟ୍ସ, ବାଣୀଶ୍ରୀ ସାଇନ୍ସ, ତାପରେ ଆମର ଆସିଗଲା ଭୈରବ ହାୟର ସେକେଣ୍ଡାରୀ ଆର୍ଟ୍ସ ଆସିଗଲା। ତାପରେ ସେଇ ଭୈରବରେ ଆମର ସାଇନ୍ସ, ଭୈରବରେ କମର୍ସ। ତାପରେ ଆମର ଆସିଗଲା ବିଜୁ ପଟ୍ଟନାୟକ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆମର କୁନ୍ଦ୍ରାରେ ରହିଛି, ଆର୍ଟ୍ସ ସାଇନ୍ସ। ତାପରେ ଆମର Doctor BRA higher secondary school, ଯେଉଁଟାକି କୋରାପୁଟରେ ଅଛି, ତାର ଆର୍ଟ୍ସରେ। ତାପରେ ନେକ୍ସଟ ଆମର ସେଇ Doctor BRA higher secondary school, ଯେଉଁଟାକି ଆମର ଲମତାପୁଟରେ ଅଛି, ତାର ବି ଆର୍ଟ୍ସର ସିଲେକ୍ସନ୍ କ'ଣ। ତାପରେ ଆମର ELIM higher secondary school, ଯେଉଁଟାକି ଆମ ଦୁରଗୁଡ଼ାରେ ରହିଛି, ସେଇଠାରେ ମଧ୍ୟ ଆମର ଆର୍ଟ୍ସରେ ସିଲେକ୍ସନ୍ କଟ୍ ଅଫ୍ ପରସେଣ୍ଟ କେତେ ରହିଥିଲା। ତାପରେ ଆମର ଗଙ୍ଗେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆମର ପଟାଙ୍ଗୀରେ ରହିଛି, ଏଥିରେ ମଧ୍ୟ ଆମର କଟ୍ ଅଫ୍ ମାର୍କ କେତେ ସେଇଟା ବି ଲେଖା ହେଇଛି। ନେକ୍ସଟ ଆମର ଯେଉଁଟା Government Vocational Higher Secondary School ଆମର ଲଣ୍ଡିଗୁଡ଼ାରେ ରହିଛି, ସେଥିରେ ମଧ୍ୟ ଆମର କେତେ କ'ଣ କଟ୍ ଅଫ୍ ଯାଇଥିଲା ଏଇଠି ରହିଛି। ନେକ୍ସଟ ଆମର ଆସିଗଲା ଆଉ ଗୋଟେ ଭୋକେସନାଲ କଲେଜ, ଯେଉଁଟାକି ସେଇ ଲଣ୍ଡିଗୁଡ଼ାରେ ଅଛି, ତାର ବି ଏଠି ରହିଛି। ତାପରେ ଆମର ନେକ୍ସଟ ଆସିଲା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଲଣ୍ଡିଗୁଡ଼ା, ତାର ମଧ୍ୟ କଟ୍ ଅଫ୍ ମାର୍କ ଗୁଡ଼ାକ ଆର୍ଟ୍ସ ପାଇଁ ଅଛି ଏଇଠି। ନେକ୍ସଟ ଆମର ଏଠି ସାଇନ୍ସ ପାଇଁ ଅଛି, ଏଠି ଆମର କମର୍ସ ପାଇଁ ଅଛି ସେଇ ଲଣ୍ଡିଗୁଡ଼ା କଲେଜର। ତାପରେ ନେକ୍ସଟ ଆମର ଆସିଗଲା Government Vocational Higher Secondary School, ଯେଉଁଟାକି ଆମର କୋଟପାଡ଼ରେ ଅଛି। ନେକ୍ସଟ ଆମର ସେଇ Government Vocational Higher Secondary School କୋଟପାଡ଼ରେ ଅଛି, ୟାର ବି କଟ୍ ଅଫ୍ ପରସେଣ୍ଟ। ନେକ୍ସଟ ଆମର ରହିଛି Government Vocational Higher Secondary School, ଯେଉଁଟା ଆମର କୁନ୍ଦ୍ରାରେ ଅଛି, ତାର ବି କଟ୍ ଅଫ୍ ମାର୍କ। ନେକ୍ସଟ ଆମର କୁନ୍ଦ୍ରାରେ ଆଉ ଗୋଟେ ଭୋକେସନାଲ ହାୟର ସେକେଣ୍ଡାରୀ କଲେଜ ଅଛି, ତାର କଟ୍ ଅଫ୍ ମାର୍କ। ନେକ୍ସଟ ଆମର ଯେଉଁଟାକି ଲକ୍ଷ୍ମୀପୁରରେ ରହିଛି ଭୋକେସନାଲ ହାୟର ସେକେଣ୍ଡାରୀ ସ୍କୁଲ, ତାର ବି କଟ୍ ଅଫ୍ ମାର୍କ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ଆମର ଲକ୍ଷ୍ମୀପୁରରେ ଆଉ ଗୋଟେ ଭୋକେସନାଲ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ତାର ବି କଟ୍ ଅଫ୍ ମାର୍କ। ନେକ୍ସଟ ଆମେ ଦେଖିବା ଆମର ନନ୍ଦପୁର କୋରାପୁଟରେ ରହିଛି ଯେଉଁଟାକି ସେଇ ଭୋକେସନାଲ କଲେଜ, ତାର ବି କଟ୍ ଅଫ୍ ମାର୍କ। ନେକ୍ସଟ ଆମର ସେଇ ନନ୍ଦପୁର କୋରାପୁଟରେ ଆଉ ଗୋଟେ ଭୋକେସନାଲ କଲେଜ ଅଛି, ତାର ବି କଟ୍ ଅଫ୍ ମାର୍କ। ନେକ୍ସଟ ଆମର ରହିଛି Government Vocational Higher Secondary School, ଯେଉଁଟାକି ଆମର ଶିମିଳିଗୁଡ଼ାରେ ଅଛି, ତାର ବି କଟ୍ ଅଫ୍ ମାର୍କ। ଓକେ, ତାପରେ ଏତିକି ବର୍ତ୍ତମାନ ଆମେ ଯେତିକି କଲେଜ ଦେଖିଲେ, ୟା ପରେ ଆପଣମାନଙ୍କୁ ଯଦି ଆଉ କେଉଁ କଲେଜ ଦରକାର ଅଛି, ତାହେଲେ ଏଠି ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ପେଜ୍ 1ଟାକୁ ଦେଖୁଥିଲେ।
ତାପରେ ଆପଣମାନଙ୍କୁ ଏ ଭିତରୁ ଯଦି ଆଉ କେଉଁ କଲେଜ ଦେଖିବାର ଅଛି, ଆପଣ 2 ଉପରେ କ୍ଲିକ୍ କରିବେ। ଆଉ କେଉଁ କଲେଜ ଦେଖିବାର ଥିଲେ 3 ଉପରେ କ୍ଲିକ୍ କରିବେ। ଆଉ ଅଲଗା କଲେଜ ଦେଖିବାର ଥିଲେ 4 ଉପରେ କ୍ଲିକ୍ କରିବେ। ଓକେ, ତ ଆମେ 1 ଦେଖୁଥିଲେ, ବର୍ତ୍ତମାନ ଦେଖନ୍ତୁ ମୁଁ 2 ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି। ଆସିଲା ଆମର 2। ଓକେ, 2 ଆମର ଆସିଗଲେ ଆମର ଆଉ କିଛି କଲେଜ ମଧ୍ୟ ଏଠି ଆମକୁ ଦେଖେଇବ। ତାପରେ ଏତିକି କଲେଜ ପରେ ଆମକୁ ଯଦି ଆଉ କିଛି କଲେଜ ଦରକାର ହେଲା, ତାପରେ ଆମେ ପେଜ୍ ନମ୍ବର 3 ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ପେଜ୍ ନମ୍ବର 3 ଉପରେ କ୍ଲିକ୍ କଲି, ଆମର ଆଉ କିଛି କଲେଜ ଏଠି ପଳେଇ ଆସିଲା। ସୁନାବେଡ଼ା, ଦାମନଯୋଡ଼ି, ତା ସହିତ ଆମର କୋରାପୁଟ, ବାଣୁଆଗୁଡ଼ା, ନନ୍ଦପୁର। ଓକେ, ଏସବୁ ଜାଗାର ଆମର କଲେଜ, ଶିମିଳିଗୁଡ଼ା, ଏସବୁ ଜାଗାର କଲେଜ ସବୁ ଆମକୁ ଦେଖାଉଛି। ଏଇଭଳି ଭାବରେ ଆପଣଙ୍କୁ ଯେଉଁ କଲେଜ ଦରକାର ଥିବ, ଆପଣ ସେଇ କଲେଜକୁ କେମିତି ଆଣିବେ, ବର୍ତ୍ତମାନ ଡିଟେଲ୍ ଉପରେ ମୁଁ ଆପଣମାନଙ୍କୁ ଶିଖାଇ ଦେଉଛି। ତ 3 ନମ୍ବର ପେଜ୍ ଆମେ ଦେଖିଲେ, ଯଦି ଆମର ଖୋଜୁଥିବା କଲେଜ ମିଳିନି, ତାହେଲେ ଆମେ 4 ନମ୍ବର ପେଜ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ 4 ଉପରେ କ୍ଲିକ୍ କରିକି ଏବେ ଆପଣଙ୍କୁ ଦେଖେଇବି, ଆମକୁ ଆଉ କିଛି କଲେଜ ମଧ୍ୟ ଏଠି ମିଳିଯିବ। ଏ ଦେଖନ୍ତୁ, ଆମର ଆସିଗଲା ବିକ୍ରମ ଦେବ ହାୟର ସେକେଣ୍ଡାରୀ ସ୍କୁଲ। ତାପରେ ଆମର ଆସିଲା ଏଇଟା କ'ଣ, ବିକ୍ରମ ଦେବ ବିଡି କଲେଜରେ ଆମର ଏଇଟା କମର୍ସ, ଏଇଟା ସାଇନ୍ସ, ଏଇଟା ଆର୍ଟ୍ସର କଟ୍ ଅଫ୍। ତାପରେ ନେକ୍ସଟ ଆମର ରହିଛି ଯେଉଁଟାକି ବିଜ୍ଞାନ International Higher Secondary School, Koraput. Next ଆମର ଅଛି କ'ଣ ନା ବିଦ୍ୱାନ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆମର ଆଉ ଗୋଟେ ରହିଛି ଟ୍ୟାଲେଣ୍ଟସ୍ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆମର କୋରାପୁଟରେ ଅଛି। ତାପରେ ଆମର ସୁନ୍ୟାମନା, ଯେଉଁଟାକି ଜୟପୁରରେ ରହିଛି, ତାର ବି ରହିଛି କଟ୍ ଅଫ୍ ମାର୍କ। ନେକ୍ସଟ ଆମର ଆସିଗଲା ସୁନାବେଡ଼ା କଲେଜର ବି କଟ୍ ଅଫ୍ ମାର୍କ ଏଠି ରହିଛି। ଏଇଭଳି ଭାବରେ ଆପଣ ନିଜ ନିଜ ଜିଲ୍ଲାର ପ୍ରତ୍ୟେକଟି କଟ୍ ଅଫ୍ ମାର୍କକୁ ଦେଖିପାରିବେ, ଯେମିତି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି। ତ ନିହାତି ଭାବରେ ଆମେ ଭିଡ଼ିଓକୁ ସେୟାର କରିବା। ଯାହା ମନରେ ଡାଉଟ୍ ଆସିଲା, ପ୍ରଥମେ ପ୍ଲେଲିଷ୍ଟକୁ ଦେଖିବା, ତାପରେ ଯଦି ଡାଉଟ୍ ନ ଗଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ପରବର୍ତ୍ତୀ ସମୟରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। Thank you.